ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମ୍ୟାଙ୍ଗୋର ଲାଷ୍ଟ ସିଜନ୍ ଆସିଗଲାଣି, ତେଣୁ ଆଜି ଆମେ ବନେଇବା ମ୍ୟାଙ୍ଗୋ କେକ୍। ଏହି କେକ୍ ଉପରୁ ଯେତେ ଭଲ ଦେଖାଯାଉଥିଲା, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏହି ମ୍ୟାଙ୍ଗୋ କେକ୍ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ କେମିତି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମ କେକ୍ ପ୍ରସ୍ତୁତ ହେଇଛି। ଏହାକୁ ଆପଣମାନେ 3ରୁ 4 ଦିନ ଷ୍ଟୋର୍ କରି ରଖିବେ, ଚା ସହିତ କି ଇଭିନିଂରେ ବି ଖାଇପାରିବେ। ପ୍ରଥମେ ଆମେ ପାଚିଲା ଆମ୍ବକୁ ନେବା। ଯେମିତି ଆମ୍ବର ଟେଷ୍ଟ ପୁରା ମିଠା ଲାଗୁଥିବ, ସେହିପରି ଆମ୍ବ ନେବା। ଏଠି ମୁଁ ଆମ୍ବ ଦୁଇଟା ନେଇଛି। ଏହାକୁ ଆମେ ଏହିପରି ଭାବରେ କାଟିଦେବା। ଏହି ମ୍ୟାଙ୍ଗୋ କେକ୍ ଘରେ ଟ୍ରାଏ କରନ୍ତୁ। ମୁଁ ଛୋଟ ଛୋଟ ଟିପ୍ସ ସହିତ କେମିତି କ'ଣ କହିବେ, ଏହି ଭିଡ଼ିଓ ମାଧ୍ୟମରେ ପୁରା ବୁଝେଇକି ମୁଁ କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହିପରି ଛୋଟ ଛୋଟ ଆକାରରେ ଆମ୍ବମାନଙ୍କୁ କାଟିଦେବା। ପୁରା ମେଜରମେଣ୍ଟ ସହିତ ମୁଁ ବତାଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣମାନେ ଗିନା କିମ୍ବା କପ୍ର ୟୁଜ୍ କରିପାରିବେ। ଗୋଟେ କପ୍ ନେଲି ଆଉ ଅଧା ହେଲା, ଗୋଟେ କପ୍ ଅଧା ସୁଜିକୁ ଏଡ଼୍ କରିଦେଲି ଆଉ ଗୋଟେ କପ୍ ଚିନିକୁ ୟୁଜ୍ କଲି, କାହିଁକି ନା ଆମ୍ବର ବି ମିଠା ଥାଏ, ତ ଗୋଟେ କପ୍ ଚିନି ଆମେ ନେବା। ଆଉ କିଛି ଗୁଜୁରାତିର ଗୁଣ୍ଡ, ଏହାଦ୍ୱାରା ଫ୍ଲେଭର୍ ଭଲ ଆସିଥାଏ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସୁଜି ଆଉ ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, 2 କପ୍ ଆଉ ଅଧା ଆମର ହେଲା। ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ପୁରା ଚିକଣ ତ ହେଇନି, ବଟ୍ ଟିକେ ଏମିତି ହିଁ ରହିବ, କାହିଁକି ନା ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ସୁଜି କେକ୍ ଆମର ଖଣ୍ଡ ଖଣ୍ଡ ହୋଇ ବାହାରି ନଥାଏ, ପୁରା ସାଇଜ୍ରେ ଖଣ୍ଡ ହୋଇଥାଏ କେକ୍ ହେଲା ପରେ। ଏଠି ମୁଁ ଅଳ୍ପ ବଟରକୁ ନେଉଛି, ଆପଣମାନେ ଚାହିଁଲେ ତେଲର ବି ୟୁଜ୍ କରିପାରିବେ। ଏହି ବଟରକୁ ଆମେ ମେଲ୍ଟ କରିଦେବା। ଆମ୍ବକୁ ବି ଛୋଟ ଛୋଟ କରି କାଟିଦେଲି। ଏହାକୁ ଆମେ ଭଲ କି ଗ୍ରାଇଣ୍ଡିଙ୍ଗ କରିଦେବା। ତାର ପିଉରି ଏମିତି ହେବା ଦରକାର, ପୁରା ସ୍ମୁଥ୍ ପିଉରି, ପୁରା ଚିକଣ ହେଇଯିବା ଦରକାର। କିଛି ଟୁଟି ଫୁଟିକୁ ନେଇଛି, ଏହାର ଉପରେ ମଇଦା କିମ୍ବା ଅଟାକୁ ଟିକେ ପକେଇକି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା, କାହିଁକି ନା ଆମେ ପ୍ରତ୍ୟେକ ଟାଇମ୍ରେ କେକ୍ କଲେ ତା ଉପରେ ଆମେ ଟୁଟି ଫୁଟି ପକାଇଦେଲେ ସେଟା ପୁରା ଗୋଟେ ପାଖେ ହିଁ ରହିଯାଏ। ତ ଏମିତି କରିବା ଦ୍ୱାରା ଟୁଟି ଫୁଟି ଗୋଟେ ପାଖେ ରହିବନି ମଝିରେ, ଆଉ ଯେମିତି ପକାଇଥିବା ସେମିତି ହିଁ ଥିବ। ତ ତା ଉପରେ ଆମେ ଆମ୍ବକୁ ପକାଇଦେବା। ଯେଉଁ ଆମ୍ବର ପିଉରି ଆମେ କରିଛେ, ତାହାକୁ ଏଡ଼୍ କରିବା ଆଉ ଏହାକୁ ଅଳ୍ପ ଅଳ୍ପ କରି ପକାଇକି ଆମେ ଏହିପରି ଭାବରେ ଘାଣ୍ଟିବା, କାହିଁକିନା ବହୁତ ଏକାଥରେ ପକାଇଲେ ବେଟର ଆମର ପାଣିଆ ହେଇଯିବାର ଚାନ୍ସ ଥାଏ। ତ ଅଳ୍ପ ଟିକେ ଟିକେ କରିକି ଆମେ ପକାଇବା। ଟିକେ ଅଳ୍ପ ଦରକାର ପଡ଼ିଲା, ତ ମୁଁ ଏହାକୁ ଆଉ ଟିକେ 2 ଚାମଚ ମ୍ୟାଙ୍ଗୋର ଜୁସ୍କୁ ମୁଁ ପକାଇଦେଲି ଆଉ ଏହାକୁ ଆମେ ଟିକେ ମିକ୍ସ କରିଦେବା। ଆଉ ଫ୍ରେଣ୍ଡ, ଏହି ଭିଡ଼ିଓ ଆପଣମାନେ ଦେଖିକି ଘରେ ଟ୍ରାଏ କରନ୍ତୁ, ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଚା ସହିତ ଯଦି ଆପଣମାନେ ଖାଇବେ, ଯଦି ମର୍ଣ୍ଣିଂରେ କିମ୍ବା ଇଭିନିଂରେ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଟୁଟି ଫୁଟିକୁ ଯେଉଁ ଆମେ ଯେଉଁ ଅଟା ଗୁଳା ହେଇଥିଲା, ତାହାକୁ ଆମେ ପକାଇଦେବା। ତା ଉପରେ ଆମେ ବଟର୍ କିମ୍ବା ତେଲ ଯାହା ବି ହଉ ଏଡ଼୍ କରିବା। ବହୁତ ନାହିଁ, କମ୍ ସେ କମ୍ 2 ଚାମଚ ହିଁ ଆମେ ଏଡ଼୍ କରିବା, ବହୁତ କରିବାନି। ଯଦି ବହୁତ ତେଲ କି ବଟର୍ ୟୁଜ୍ କରିଦେଲେ କେକ୍ ଆମର ଭଲ କି ଫୁଲିବନି, କାହିଁକିନା ସେଇଟା ଦବିଗଲା ପରେ ହିଁ ଲାଗିବ। ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ କିଛି କିଛି ଟିପ୍ସ ଦେବି, ଆପଣମାନେ କ'ଣ ମିଷ୍ଟେକ୍ କରିବେନି ଏହି କେକ୍ରେ ମୁଁ କହିବି। ବହୁତ ତେଲ ଦେବା ଦ୍ୱାରା କେକ୍ ଆମର ଦବି ଯାଇଥାଏ, ସ୍ମୁଥ୍ ହୋଇନଥାଏ। ଆଉ ମୁଁ ଏହି ଭିଡ଼ିଓରେ କ'ଣ ମିଷ୍ଟେକ୍ କି କ'ଣ ଗୋଟେ ଭୁଲ କରିଦେଇଛି, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ସେଇଟା। ଏହାକୁ ଆମେ ଗୋଟେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। 45 ମିନିଟ୍ ପରେ କାଢ଼ିକି ଦେଖିଲି, ଆମର ସୁଜି ବି ଟିକେ ଫୁଲି ଯାଇଛି। ଏଠି ମୁଁ ବେକିଂ ପାଉଡ଼ର ନେଇଛି, ଗୋଟେ ଚାମଚ ବେକିଂ ପାଉଡ଼ର ନେଇକି ଏହାକୁ ମୁଁ ଭଲ କିନା ଗୋଳେଇ ଦେଲି। ମୋର ମିଷ୍ଟେକ୍ କ'ଣ ଥିଲା? ମୁଁ ବେକିଂ ପାଉଡ଼ର କିନ୍ତୁ ପକେଇଲି, ବଟ୍ ବେକିଂ ସୋଡ଼ାକୁ ମୁଁ ପକେଇନି। ସେଥିପାଇଁ ମୋର ଟିକେ କେକ୍ ଟିକେ ଅଳ୍ପ ସ୍ମୁଥ୍ ହେଲା। ଯଦି ବେକିଂ ସୋଡ଼ା ପକେଇଥାନ୍ତି, ତାହେଲେ ଆଉ ଟିକେ ବହୁତ ସ୍ମୁଥ୍ ହେଇଥାନ୍ତା। ଆପଣମାନେ ବେକିଂ ପାଉଡ଼ର ସହିତ ବେକିଂ ସୋଡ଼ା ବି ହାଫ୍ ଟି ସ୍ପୁନ୍ ଏଡ଼୍ କରିବେ, କାହିଁକିନା ଏହାଦ୍ୱାରା କେକ୍ ବହୁତ ଭଲ ଫୁଲି ଆସିଥାଏ। ମୁଁ ଏହା ମିଷ୍ଟେକ୍ କରିଦେଲି, କାହିଁକିନା ମୁଁ ଟ୍ରାଏ କରୁଥିଲି ବେକିଂ ପାଉଡ଼ର ଖାଲି ପକାଇବା ଦ୍ୱାରା କେକ୍ ହେଉଛି କି ନାହିଁ ବୋଲିକି। ମୁଁ ଏମିତି ହିଁ ଟ୍ରାଏ କରିଥିଲି, ବଟ୍ କେକ୍ ଅଳ୍ପ ଟିକେ ସ୍ମୁଥ୍ ହେଇଥିଲା, ବଟ୍ ଖାଇବାରେ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଧ୍ୟାନ ରଖିବେ, ବେକିଂ ସୋଡ଼ାକୁ ଏଡ଼୍ କରିବେ। ଦେଖନ୍ତୁ, ମୁଁ କେକ୍ ଟିନ୍ ନେଇଛି, ତା ଉପରେ କିଛି ବଟର୍କୁ ଲଗେଇଦେଲି। ବଟର୍ ଲଗେଇ ସାରିବା ପରେ ବଟର୍ ପେପର୍ର ୟୁଜ୍ କରିଦେଲି। ଯଦି ଆପଣମାନେ ଚାହିଁଲେ ବଟର୍ ପେପର୍ ନ ଲଗେଇକି ଅଳ୍ପ ଟିକେ ମଇଦା କି ଅଟା ଟିକେ ଉପରେ ଟିକେ ଲଗେଇକି ତାହାକୁ ଝାଡ଼ିଦେଲେ ବି କେକ୍ ଆମର ଆରାମସେ ବାହାରି ପଡ଼ିବ। ତାପରେ ଆମେ କେକ୍ ପ୍ରସ୍ତୁତି ପାଇଁ ରଖିଥିବା ବେଟର୍କୁ ପକାଇଦେବା। ତା ଉପରେ ଆମେ କିଛି କାଜୁ, କିସମିସ୍ କିମ୍ବା ଟୁଟି ଫୁଟି, ଚେରି, ଯାହା ବି ଆପଣଙ୍କ ପାଖେ ଆଭେଲେବଲ୍ ଥିବ, ଆପଣମାନେ ଏଥିରେ ଏଡ଼୍ କରିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି। କଢ଼େଇକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମୁଁ ଗରମ ହେବାକୁ ଛାଡ଼ି ଦେଇଥିଲି। ତା ଉପରେ ଆମେ କେକ୍ ଟିନ୍କୁ ଏମିତି ରଖିଦେବା ଆଉ ଏହାକୁ ଆମେ 45ରୁ ଘଣ୍ଟାଟି ଯାଏଁ ଆମେ କଭର୍ କରିକି ରଖିଦେବା। ତାପରେ ଦେଖିବା, ଆମର କେକ୍ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଗରମ ଟାଇମ୍ରେ ଆମେ ବିଲକୁଲ କାଢ଼ିବା ନାହିଁ। କେକ୍ ଆମର ଗୋଟେ ଘଣ୍ଟାଟି କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୁରା ଥଣ୍ଡା ହେଲା ଅବସ୍ଥାରେ ଆମେ ଏହାକୁ କାଢ଼ିବା। ଯଦି ଗରମ ଅବସ୍ଥାରେ ଯଦି ଆପଣମାନେ କାଢ଼ିବେ, ତାହେଲେ କେକ୍ ପୁରା ଭାଙ୍ଗିଯିବ। ତେଣୁ ଏହାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ କେକ୍ କଟିଂ କରିବା। ଗୋଟେ ଏହିପରି ପ୍ଲେଟ୍କୁ ନେଇଯିବେ, ତା ଉପରେ କେକ୍କୁ ରଖିଦେବା ଆଉ ଏହାକୁ ଆମେ ଓଲଟାଇ ଦେବା। କେକ୍ ଥଣ୍ଡା ହେବା ଦ୍ୱାରା ଆମର ବହୁତ ଆରାମସେ ବାହାରି ପଡ଼ିବ। ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ, ମାନେ କିଛି ପ୍ରେସର୍ ବି ଲାଗିବନି। ବହୁତ ବଢ଼ିଆ ଭାବରେ ଆମର କେକ୍ ବି ବାହାରି ପଡ଼ୁଛି। ଦେଖିପାରୁଥିବେ, ପଛରୁ ବି ବିଲକୁଲ ବି ପୋଡ଼ି ନାହିଁ କି ଲାଗିନାହିଁ କି କିଛି ନାହିଁ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେକ୍ ଟିନ୍ ବି ବହୁତ ବଢ଼ିଆ ସଫା ହେଇଯାଇଛି, ଟିକେ ବି କିଛି ଲାଗିନି। ଯଦି ଆପଣମାନେ ଏହି ମୋ ପରି ପ୍ରୋସେସ୍ରେ କରିବେ, ତାହେଲେ ଆପଣଙ୍କର କେକ୍ ବହୁତ ବଢ଼ିଆ ସକ୍ସେସ୍ ହେବ। ମୋତେ ବହୁତ ଜଣ କହୁଛନ୍ତି, କେକ୍ ଆମେ କଲେ ମାନେ ଏମିତି ତଳପଟେ ପୋଡ଼ି ଯାଉଛି କି କ'ଣ ଗୋଟେ ଡିଫେକ୍ଟ ହେଇଯାଉଛି କି ଦବି ଯାଉଛି। ଦେଖନ୍ତୁ, ସେମିତି କିଛି ନାହିଁ। ବଟର୍ ପେପର୍ ବି ବହୁତ ବଢ଼ିଆ ଭାବରେ ବାହାରି ପଡ଼ୁଛି। ବହୁତ ବଢ଼ିଆ ଭାବରେ ଆମର ମ୍ୟାଙ୍ଗୋ ସୁଜି, ଆପଣମାନଙ୍କ ଘରେ ଏହି ଜିନିଷ ଆଭେଲେବଲ୍ ଥିବ ଆଉ ବେକିଂ ପାଉଡ଼ର ବି, ତାହାର ବି ରେଟ୍ ବହୁତ ନାହିଁ, ଆପଣମାନଙ୍କୁ 50 ଟଙ୍କା ଭିତରେ ପଡ଼ିଯିବ। ବହୁତ କିଛି ଖର୍ଚ୍ଚ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ହେବ। ଆପଣମାନେ ଏହି ମ୍ୟାଙ୍ଗୋର ଲାଷ୍ଟ ସିଜନରେ ଘରେ ଟ୍ରାଏ କରନ୍ତୁ ଏହି ରେସିପିକୁ। ଆପଣମାନଙ୍କୁ କଟିଂ କରିକି ବି ଦେଖେଇ ଦେଉଛି କେମିତି ହେଇଛି ଭିତର। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।